ତ ଜାତି ଶବର ସଭାଜନେ ହୋ। ଶବର ପଲ୍ଲୀରେ ଅଟେ ମୋ ଘର ସଭାଜନେ ହୋ। ଆଜକୁ 6 ଦିନ ହେଲାଣି କେଣେ ଗଲା ମୋ ଘର ମଣି। ତାକୁ ନ ଦେଖି ମୁଁ କରୁଛି ଭାଳେଣି, ତାକୁ ନ ଦେଖି ମୁଁ କରୁଛି ଭାଳେଣି। ଗୁଣମଣି ଅଟେ ମଳାହାର ସଭାଜନେ ହୋ। ରାତ୍ର ଦିବା ବନରେ ବୁଲି ତାହାକୁ ମୁଁ କେତେ ଖୋଜିଲି, ଭେଟ ନ ପାଇଣ ଏତେ ସରି ହେଲି, ଭେଟ ନ ପାଇଣ ଏତେ ସରି ହେଲି। ବେନି ନୟନରୁ ବହୁଛି ନୀର ସଭାଜନେ ହୋ। କେଉଁଠାରେ କିଏ ସେ ନେଇ ରଖିଅଛି ତାକୁ ଲୁଚାଇ, ବାଇ ପ୍ରାୟ ହୋଇ ଖୋଜୁଅଛି ମୁହିଁ, ବାଇ ପ୍ରାୟ ହୋଇ ଖୋଜୁଅଛି ମୁହିଁ। ଦିନେ ମନୁ ମୋର ନାହିଁ ପାଶର ସଭାଜନେ ହୋ। ନବ ଯାଉ ବନ ଛଇଡ଼ା ଜୀବିତରେ ଥିବ ଏ ଧରା, ନବ ଯାଉ ବନ ଛଇଡ଼ା ଜୀବିତରେ ଥିବ ଏ ଧରା। କହେ ଦ୍ୱିଜବର ଦୁଃଖ ତୁ ନ କର, କହେ ଦ୍ୱିଜବର ଦୁଃଖ ତୁ ନ କର, ନିଶ୍ଚୟ ପାଇବୁ ନାହିଁ କାତର ସଭାଜନେ ହୋ। ଓଇ ସଭାଜନେ, ମୋର ଶବରୀକୁ ଦେଖିଛ କି?
ଚାଇଲେ ଶବର, ଏଇପଟେ କେତେ ଲୋକ ଯାଉଛନ୍ତି, ତୋ ଶବରୁଣୀ ବୋଲି ମୁଁ ଜାଣିବି କିପରି?
ତେବେ ମୋ ଶବରୀର ରୂପଗୁଣ ଶୁଣ ସଭାଜନେ।
ହଁ, କୁହ କୁହ।
ଶୁଣ ଶୁଣ ସଭାଜନ, ମୋ ଶବରୀ ରୂପ ଗୁଣ, ବୟସ ଗୋଡ଼ ବୟସୀ ନବ ଯୌବନ। କେତକୀ ଫୁଲ ପରାଏ ଦେଖି ଯୋଗୀ ମନ ମୋହେ, ସେ ଖୋସି ଥାଏ ଖୋସା କେଡ଼େ ସୁର ସାହେ।
ପଦ୍ମ ପୁଷ୍ପ ପରି, ନାନା ଜାତି ଆଭରଣ ଅଙ୍ଗେ କରିଛି ହେ। ନାନା ଜାତି ଆଭରଣ ଅଙ୍ଗେ କରିଛି ଭୂଷଣ, ତାତୁଲ୍ୟ ନାହିଁ ଅଙ୍ଗନା ମହିମଣ୍ଡନା। ବାନରସୀ ପାଟ ଶାଢ଼ୀ ପିନ୍ଧିଣ ଥାଇ ସଜାଡ଼ି, କେଡ଼େ ଶୋଭାବନ ବେଶେ ମୋ ମନ ତୋଷେ। ଅଙ୍ଗୁଳେ ମାନଙ୍କେ ମୁଦି ଚାଲୁଥାଏ କୁଦି କୁଦି, ଗୀତେ ଭାସେ ଦ୍ୱିଜବର ଅଟେ ଅଜ୍ଞାନ। ଓଇ ସଭାଜନେ, ମୋର ଶବରୀର ରୂପଗୁଣ ଶୁଣିଲ ତ?
ହଁ,
ତେବେ ଦେଖିଥିଲେ ମୋ ଆଗରେ ପ୍ରକାଶ କରନ୍ତୁ।
ଜାଣିଲୁ କି ଶବର, ତୁ ଯେଉଁଭଳି କହିଲୁ ସେଇଭଳି ଜଣେ ଶବରୁଣୀ କହିଲା, ମୋ ସ୍ୱାମୀ ଆସିଲେ କହିଦେବ ମୁଁ ସେ ଆର ସାହିରେ କୋଳି ବିକ୍ରି କରୁଛି।
ତେବେ ମୁଁ ସେ ଆର ସାହିକୁ ଯାଉଛି।
ହଁ, ଯାଅ ଯାଅ।